ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ଟେ ବନେଇମି। ଆଉ ବାପୁନ ଏବେ ଶୋଇଥିଲା, ଉଠିଲାଣି। ଏବେ ଆମେ ଖାଇମୁ। ଖାଇନୁ, ଟାଇମ୍ ଆସିକି ହେଲାଣି ଗୋଟେ 2ଟା ପାଖାପାଖି ହେଲାଣି। ଆମେ ଏବେ ଖାଇମୁ। ବାପୁନର ଜିନିଷପତ୍ର ପଡ଼ିଛି, ସେ ଖେଳୁଥିଲା, ଏଠି ଆଣିକି ପକେଇଛି। ବ୍ଲଗର ସବୁ ମୁଁ ପକେଇଛି। ସେ ଜିନିଷପତ୍ର ସବୁ ଗୁଛେଇ ଦିଏ। ଗୁଛେଇ ସାରିଲା ପରେ ଆମେ ଖାଇମୁ। ଆଉ ତା ବାପା ଆଉ ସିଏ କ'ଣ କରୁଛି କିଏ ଜାଣେ, ସେପଟେ କ'ଣ କରୁଛନ୍ତି। ଆଉ ତା ଜିନିଷପତ୍ର ସବୁ ଏଇଠି ମାନେ ଖେଳୁଛି, ପୁଣି ଆଣିକି ଏଇଠି ଥୋଇ ଦେଉଛି ସବୁ। ଯେତେ ସବୁ ଖେଳନା ଆଣିକି ଏଇଠି ପକେଇଛି। ଆଉ ସେ ମୁଁ ସେଇଠିକି ରଖିଦିଏ, ତାପରେ ପୁଣି ବେଳବେଳି ଖାଇସାରିଲା ପରେ ଖେଳିବ। ଖେଳର କାମି ନାହିଁ। ଏବେ ସେ ମାନେ ଏଇ 2 ବର୍ଷ ହେଲା ତ, ସେଇଥିପାଇଁ ସେ ପାଠ ସାଠ ପଢ଼ୁନାହିଁ। ପାଠ ପଢ଼ିବା ବେଳ ହେଇଗଲେ ଆଉ ସେ କ'ଣ ଖେଳିପାରିବ ଏସବୁ ନେଇକି? ଖେଳିବାକୁ ବି ଟାଇମ୍ ପାଇବନି। ସେଇଥିପାଇଁ ଯେଉଁଠି ଖେଳୁଛି ସେଇଠି ପକେଇ ଦେଉଛି। କିନ୍ତୁ ବାପୁନୁ ଟିକେ ମାନେ ତା ଜିନିଷ କାହାରିକି ଦେବନି, ଯିଏ ବି ହେଇଥାଉ, ତା ଜିନିଷ ସିଏ କାହାରିକି ଦେବନି। ତା ଖେଳ ଜିନିଷରେ ଯେମିତି କେହି ହାତ ନ ମାରେ। ସିଏ ନିଜ ଇଚ୍ଛାରେ ତାଙ୍କ ସାଙ୍ଗରେ ଖେଳିବ, ଖେଳି ସାରିଲା ପରେ ସିଏ ତା ଜିନିଷ ନେଇକି ରଖିଦେବ, କିନ୍ତୁ ସେ କାହାରିକି ବି ଛୁଇଁବାକୁ ଦେବନି ତା ଜିନିଷ। ଏ ତ ବ୍ଲଗର୍ସର ତା ବ୍ୟାଗ୍ ଏଇଠି ପଡ଼ିଛି, ଛାଣ୍ଟି ପକେଇଛି, ଇଆଡ଼େ ସିଆଡ଼େ ଖାଲି ଛାଣ୍ଟି ପକେଇଛି। ଏଇଠି ପଡ଼ିଥାଉ, ମୁଁ ଗୁଛେଇମି। ଭୋକ ବି ବହୁତ ଲାଗିଲାଣି, ସକାଳୁ ମୁଁ ପଖାଳ ଖାଇନାହିଁ। ଏଇ କୁକୁଡ଼ା ଛୁଆ ସବୁ ବାହାରି ପଡ଼ିଲାଣି। ମା ନାହାନ୍ତି, ମା ଯାଇଛନ୍ତି ଆମ ବଡ଼ ନଣନ୍ଦ ଘରକୁ। ତାଙ୍କର ସମସ୍ତଙ୍କୁ ଦେହ ଖରାପ, ବଡ଼ ନଣନ୍ଦ ଘରକୁ ଯାଇଛନ୍ତି। ସେଇଥିପାଇଁ ଘରେ ଟିକେ କାମ ଅଧିକା ପଡ଼ିଯାଇଛି ତ। ଆଉ କୁକୁଡ଼ା ଛୁଆ ସବୁ ବାହାରି ପଡ଼ିଛି। ବାପ ପୁଅ ଦୁଇ ଜଣ କ'ଣ କରୁଛି ସେଠି? କୁକୁଡ଼ା ଛୁଆ ଭରିଥିଲି ମୁଁ ଗୁହାଳ ଘରେ, ଦୁଇ ଜଣ। ଚାଲ ଚାଲ। କୁକୁଡ଼ା ଛୁଆ ଭରା ହେଇଥିଲା, ଏଇଠି କ'ଣ କରୁଛ? ଖୋଲି ଦେଇକି।
ଖୋଲି ତ ସେ ବାହାରିଗଲା, ମୁଁ କିଛି କରିବି।
କାଦୁଅ ପୁରା, କେତେ କାଦୁଅ ଏଠି, କାଦୁଅରେ ଆସିବାକୁ ପଡୁଛି। କ'ଣ କରୁଛ ଏଠି ବାପୁନ? କ'ଣ କରୁଛୁ?
ବାପୁନୁ କହିଲେ ମୋ ସାଇକେଲ ଇଞ୍ଜିନିୟରିଂ ଚାଲିଛି ଏଠି।
ନୂଆ ସାଇକେଲ ଆସିଛି, ସେଇଥିପାଇଁ କ'ଣ ତେଲ ଲଗାଉଛ ଆଉ?
ଆଉ ଏ ସାଇକେଲଟା ଖାଲି କଡ଼କଡ଼ ମଡ଼ ମଡ଼ କେମିତି ହଉଛି, ପାଣି ଫାଣି।
ସାଇକେଲକୁ ତ ଆଣିବ ଯେଉଁଠି ସେଠି ପକେଇଦବ ନା, ସେଇଥିପାଇଁ ସେ ହବନି ନା।
କଟିବା କୁକୁଡ଼ା ଛୁଆ ଭିଡ଼ି ପୂଜା।
ନହେଲେ ଆମର ଏଠି ବିଲୁଆ ବହୁତ ଏ ହେଇଛି, ଏ ଖାଇଦବ କୁକୁଡ଼ା ଛୁଆ।
ବିଲ ବେଶୀ ତ କଟାସ ଖାଇଯାଉଛି।
କଟା କଟାସ ଖାଇଯାଉଛି। ଏ କୁକୁଡ଼ା ଛୁଆ ରଖିବେନି ଆଉ, ଗୋଟେ ଚୁଟକିରେ ନେଇଯିବେ ସବୁ କୁକୁଡ଼ା ଛୁଆ। ଜଲ୍ଦି ଧର। ଏଇଟା ହେଉଛି ଆମ ଗୁହାଳ ଘର। ଏଠି ଗୋଟେ ସାଇଡ଼ର ଗାଡ଼ି ଅଛି, ଆଉ ସାଇଡ଼ର ମାନେ ସାଇକେଲ ତ ଡ୍ୟୁଟି ପଳାଉଛି, ରାତିରେ ଡ୍ୟୁଟି ଯାଉଛନ୍ତି ତ, ନାଇଟ୍ ଡ୍ୟୁଟି ପଡ଼ୁଛି। ଆଉ ଗୋଟେ ସାଇଡ଼ର ଗାଡ଼ି ଆଉ ଗୋଟେ ସାଇଡ଼ର ଗାଈ ଗୋରୁ ରହୁଛନ୍ତି, ରହୁଛି। କୁକୁଡ଼ା ଛୁଆ ସବୁ ଏମିତି ବୁଲୁଛି। ଟିକେ ଆସିକି ଭରିଦେଲା ବେଳକୁ ଟିକେ ବାହାରି ପଡ଼ୁଛି, ଟିକେ ଭରିଦେଲା ବେଳକୁ 2ଟା, 4ଟା, 6ଟା, ଆଉ ଗୋଟେ କାଇଁ? 2ଟା, 4ଟା, 6ଟା, ଆଉ ଗୋଟେ। ଆଉ ଗୋଟେ କୁକୁଡ଼ା ଛୁଆ କୁଆଡ଼େ ଗଲା? ଇସ୍, କେତେ କାଦୁଅ ହେଇଛି, ଚାଲିବାକୁ ବି ବିରକ୍ତିଆ ଲାଗୁଛି। ଗୋଟେ ଦୁଇଟା। ଏ କୁକୁଡ଼ା ଛୁଆ ବି ନା ମୋତେ ବହୁତ ହଇରାଣ କରୁଛି। ମା ଏଇଠି ତ କାକୁଡ଼ି ଏଇ ମଞ୍ଜି ପୋତିକି ଯାଇଥିଲେ, କେତେ କାକୁଡ଼ି ଗଛ ହେଇଛି ଦେଖନ୍ତୁ, ଛୋଟିଆ ଛୋଟିଆ ହେଇଛି କାକୁଡ଼ି ଗଛ। ଏବେ ସେ କୁକୁଡ଼ା ଛୁଆ ଧର।
A few minutes later.
କୁକୁଡ଼ା ଛୁଆ ଗୋଟେ ମିଳୁନି, ବହୁତ ମନ ଦୁଃଖ, ଭଲ ଲାଗୁନି। ମା ଆସିଲେ ବହୁତ ଗାଳି କରିବେ। କୁକୁଡ଼ା ଛୁଆ ମିଳୁନି। 8ଟା ଥିଲା, ବାହାରେ ବୁଲୁଥିଲା, ମୁଁ ଦେଖିଗଲି। ତାପରେ ମୁଁ ଆସିକି ପୁରେଇ ଦେଇକି ଗଲି, ଆଉ କୁଆଡ଼େ ପଳେଇଛି ବାହାରିକି, ଆଉ ମିଳୁନି। କିଏ ଖାଇଗଲା ନା କ'ଣ କେଜାଣି, ମିଳୁନି କୁକୁଡ଼ା ଛୁଆ କେଉଁଠି। ମା ଆସିଲେ ବହୁତ ଗାଳି କରିବେ, ମା ନାହାନ୍ତି ଘରେ। ମୋର ଏପଟେ ମନ ଦୁଃଖ, କୁକୁଡ଼ା ଛୁଆ ପଳେଇଛି, ସିଏ ରାଉରା କରୁଛି, କାନ୍ଦୁଛି। ବାପୁନ ସେପଟେ ତା ମୋବାଇଲ ନେଇ ଆସିଛି, ମାନେ ସେ ଗାଡ଼ି ଦେଖିବ କହୁଥିଲା, ମୋବାଇଲ ଯେଉଁ ଗେମ୍ ଅଛି ନି, ଗେମ୍ ଦେଖିବ, ଗେମ୍ ଖେଳିବ କହୁଥିଲା।
ଏ ଶୋଇଥିଲା, ସବୁ ଖେଳନା ଫେଳନା ସବୁ ଆଣିକି ବିଛଣା ସାରା ଗୋଟା ପକେଇଛି। କ'ଣ ଏସବୁ ମା, ଇଏ କ'ଣ କ'ଣ କରୁଛନ୍ତି ଭଗବାନ? ମୋ ମେକଅପ୍ ଡିବା, ମୋ ମୁଣ୍ଡକୁ, ଭଗବାନ! ଏ ବାପ ପୁଅ ଦି ଜଣ। ମା, ସିନ୍ଦୁର ପକେଇ ଦେଇଛନ୍ତି। ଏସବୁ କ'ଣ କରୁଛନ୍ତି? ସବୁ ସିନ୍ଦୁର ଫିନ୍ଦୁର ଢାଳିକି। ମୋ ଲିପଷ୍ଟିକ୍ ବି ଭାଙ୍ଗି ଦେଇଛନ୍ତି। ଆଜି ଆମର ଗ୍ରହ, ମାନେ ଗ୍ରହ ଖରାପ ଥିଲା ବୋଧେ, ସେଇଥିପାଇଁ ସିନ୍ଦୁର ସବୁ ଢାଳିକି କ'ଣ କରୁଛନ୍ତି? ଏଠିକି ଆସିଲ, ଏଠିକି ଆସ। ଅଇନାକୁ ପୁରା ଭାଙ୍ଗିକି ଦି ଖଣ୍ଡ, ନୂଆଟେ କାଟିଥିଲି। ଇଏ କ'ଣ?
ଏଲ ଭାଙ୍ଗି ଯାଇଛି, ଆଇନା ଭାଙ୍ଗି ଯାଇଛି।
ଆଇନା ଭାଙ୍ଗିକି ସିନ୍ଦୁର ପକେଇକି ଇଏ କ'ଣ କରୁଛ ସବୁ? ଭାଙ୍ଗିଲା କିଏ? ଏଟା ଭାଙ୍ଗିଲା କିଏ? ହାତ କାଟିଯିବ, ହାତ କାଟିଯିବ ଛୁଆ। ଏଟା ଭାଙ୍ଗିଲା କିଏ? ଏଟା ଭାଙ୍ଗିଛି କିଏ? ଭାଙ୍ଗିଛି କିଏ? ଭାଙ୍ଗିଲା କିଏ? ଭାଙ୍ଗିଲୁ କାହିଁକି? ଭଙ୍ଗା କାଚ ପଡିଛି, ସର ସର ସର, ଭଙ୍ଗା କାଚ ପଡିଛି ରେ, ସରିଯା ରେ, ସରିଯା ରେ, ଭଙ୍ଗା କାଚ ପଡିଛି, ଗୋଡରେ ଫୁଟିଯିବ। ସବୁ ତ ପକେଇ ଦେଇଛୁ, ପକେଇକି ତ ଭାଙ୍ଗି ଦେଇଛୁ। କିଏ ଭାଙ୍ଗିଛି? ବାପୁନୁ ଭାଙ୍ଗିଛି କିଏ? କିଏ ଭାଙ୍ଗିଲା? ଏଇଟା ବାପୁନୁ ଝିଅ ଛୁଆ ହେଇଛି, ଟିକିଲି ନଗେଇଛି, ବାପୁନର ଟିକିଲି ନଗିଛି। ଚାଲ ଚାଲ, ଖାଇବୁ ଚାଲ। ଭଲ କାମ ଗୋଟେ କରିଦେଇକି ରଖିଦେଇଛୁ। ଆଜି ଆମର ଗ୍ରହ ଖରାପ ବୋଧେ, ସେପଟେ କୁକୁଡ଼ା ଛୁଆ ମିଳୁନି, ଏପଟେ ଜିନିଷ ଭାଙ୍ଗିକି ସବୁ ପଡ଼ିଯାଇଛି। ବାପାଙ୍କୁ ଲଗେଇଦେବୁ ଯା। ୟାକୁ ନେଇକି ଖୋପାଡ଼ି ଦେଇ ଆସିବ, ରଖିବନି ପୁଣି ଗୋଡ଼ରେ ଫୋଡ଼ରେ ଫୁଟିଯିବ। ଏମିତି ଜିନିଷ ଭାଙ୍ଗିକି ରଖିଦେଇଛି, ସିନ୍ଦୁର।